ହ୍ୟାଲୋ, ନମସ୍କାର। ମୁଁ ଲିଜା, ଆପଣମାନଙ୍କୁ ସ୍ଵାଗତ କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ବର୍ତ୍ତମାନ ଟାଇମ୍ ଆସିଛି 8:30 ହେଲାଣି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ମୁଁ ରୋଷେଇ ଘରେ ଅଛି। ଆଉ ସମସ୍ତେ ଉଠିଗଲେଣି, ଚାହା ଫାହା ସରିଲାଣି। ଆଉ ମୁଁ ଏବେ ପିଠା କରୁଛି, ଚକୁଳି ପିଠା। ଆଉ ଚକୁଳି ପିଠା ଆଉ ଚାହା କରିଥିଲୁ, ଖାଇଦେବୁ। ତାପରେ ଦେଖନ୍ତୁ ଆଜି ଦିନ ଯାକର ବ୍ଲଗ୍ କେମିତି କ'ଣ ହେଉଛି, ଆଉ ବ୍ଲଗ୍ରେ ରୁହନ୍ତୁ। ଆଉ ଯଦି ଭଲ ଲାଗୁଛି, ନିହାତି ଗୋଟେ କମେଣ୍ଟ କରିବେ, ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଆଉ ଚାଲନ୍ତୁ ବ୍ଲଗ୍ରେ ଆଗକୁ ବଢ଼ିବା, ଚାଲନ୍ତୁ। ଆଉ ମୋ ପୁଅ ନାହିଁ, ପୁଅ ବ୍ରସ୍ କରିକି ଯାଇଛି ତଳକୁ, ଆଉ ଖାଇନି, ଆସିଲେ ଖାଇବ। ଯାଉଛି ତାକୁ ଆଣିବି, ଖୁଆଇଦେବି। ଚାଲନ୍ତୁ ପିଠା କରିଦେବା, ତାପରେ ଖାଇବା। ଏଇଠି ଆମର ତାୱା ବସିଛି, ଏଠି ଚାହା ବସିଛି, ଆଉ ଖରା ହେଉଛି, ଝରକା ପଟେ ଖରା। ଚକୁଳି ଏଇଠି ବ୍ଲଗ୍ ବନେଇଲା ବେଳେ ଏଇଟା ପାମ୍ପଡ଼ ହେଇଗଲାଣି, ତଳକୁ ଦେଇ ସାରିଲାଣି। ଆଉ ଏଠି ଆମେ ସବୁ ଖାଇବୁ, ମାନେ କରୁଛି। ଆଜି ସଣ୍ଡେ, ସାର୍ ଘରେ ଅଛନ୍ତି। ଆଉ କ'ଣ ମାଛ ଫାଛ ଆସିବ କି କ'ଣ ହେବ ଦେଖିବା। ଆଉ ମାମା ବ୍ୟାଚ୍ ଫିଷ୍ଟ ଯାଉଛନ୍ତି, ଏଠି ବସିକି ମେକଅପ୍ ହେଉଛନ୍ତି, ନେଲ୍ ପଲିସ୍ ଦେଖି। ମାମା ନଖ ପୁରା ନଙ୍ଗା, ନଖ ଦେଖି ତୋର। ଏଇଟା ଇଏ ଲାଇଟ୍ କଲର୍ଟା ନା। ମୋ ପୁଅ ସବୁ ଖଟ ଉପରେ କ'ଣ କରିକି ପକେଇଛି। ଆମର ଦାଣ୍ଡକୁ ଆସିଥିଲା କୋବି, ଏତକ ଆସିଛି, ଏଇନା ଭଜା ହେବ। ଏଇଠି ଆମର ମାଛ ପଳେଇ ଆସିଛି, ଆଉ ମାଛ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏଇଠି ଆମର ଭାତ ବସିଛି। ବର୍ତ୍ତମାନ ଟାଇମ୍ ଆସି 11:30 ହେଲାଣି, ଆଉ ଭାତ ବସିଛି, ମାଛ ବି ଆସିକି ଥୁଆ ହେଇଛି, ଆଉ ଭଜା ହେବ। ଲେଟ୍ ହେଲାଣି ଭାରି, ବାସନ କୁସନ ପଡ଼ିଛି, ମଜା ଧୁଆ କରିଦିଏ, ତାପରେ ଭାତ ହେଇଯାଇଥିବ ଗାଳିବି, ଆଉ ମାଛ ଭଜା ହେବ। ଆଜି ପଖାଳ ହେବ। ଆଉ କୋବି ଆସିଛି, କୋବି, ବିନ୍ସ, ଆଳୁ ତାକୁ ଟିକେ ଭାଜିଦେବି, ମାଛ ଭଜା ହେବ। ଆଉ ଚାଲନ୍ତୁ ଦେଖିବା କ'ଣ ଆଜି ରୋଷେଇ ହେଉଛି। କୋବି ସବୁ କାଟି ଦେଇଛି, କାଟିକି ଗରମ ପାଣିରେ ହଳଦୀ ପକେଇ ପକେଇ ଦେଇଛି। ଏଇଟା ବିନ୍ସ ଆଳୁ ଏଠି କରି ବସେଇଛି। ଆମର ଭଜା ହେଇଗଲାଣି, ଆଉ ଏଠି ଆଳୁ ବସେଇଛି, ତରକାରୀ କରିବି। ଏଇଠି ଆମର ମାଛ ଭଜା ହେଇଗଲାଣି ଟିକେ, ଏଠି ମୁଣ୍ଡ ଆଉ ଲାଞ୍ଜଟା ପଡ଼ିଛି। ନୁନୁ ବସିକି ଭାତ ଖାଉଛି। ସାର୍ ଆଜି ଘରେ ଅଛନ୍ତି, ଖୁଆଇ ଦେଉଛନ୍ତି। ସାର୍ ଆଜି ଭିଡ଼ିଓରେ ଆସିଲେ କେତେ ଦିନ ପରେ। ଆମର ତ ଆଜି ପଖାଳ। ଆଉ ହେ ର ବନ୍ଦ କରେ ନୁନୁ। ଆମର ଆଜି ପଖାଳ ଆଉ ଭଜା ଆଉ ମାଛ ଭଜା, ରସୁଣ ପିଆଜ ଦଳା ହେବ। ପୁଅର ମାଛ ତରକାରୀ, ଗରମ ଭାତ ନା। ନୁନୁ ଗରମ ଖାଇବ, ଆଉ ଥଣ୍ଡା ହେଇଛି ନୁନୁକୁ, ପଖାଳ ଖାଇବାର ନାହିଁ। ଭଜା ନିନି।
ଗୋଟେ ଗୋଟେ ଗୋଟେ।
ଫୋନ୍ ଦେଖିବୁ? ନ ଖାଇଲା ବେଳେ ଫୋନ୍ ଦେଖନ୍ତିନି।
ଖାଇଲା ଫୋନ୍ ଦେଖନ୍ତୁନି କଥା, ମୁଁ ଦେଖୁଛି। ଖାଇସାରେ, ଏଇଟା ଖାଇସାରୁ, ସେଇଟା ଖାଇସାରେ। ଧନ, ବୁଝୁନୁ କଥା କାହିଁ?
ବର୍ତ୍ତମାନ ଟାଇମ୍ ଆସି 5:30 ହେଲାଣି, ଆଉ ଆମେ ବାହାରିଛୁ ଗୋଟେ ଜାଗାକୁ, ନାନୀ ଘରକୁ ଯାଉଛୁ ଆମେ। ଆଉ ଯାହା ପୁଅର ଷୋଳ ପୂଜା ହେଇଥିଲା, ତାଙ୍କ ଘରକୁ ଆମେ ଏଇନେ ଯିବୁ, ଆଉ ତାଙ୍କର ଭୋଜି ଅଛି। ଆଉ ଚାଲନ୍ତୁ ଯିବା, ଭୋଜି ଖାଇକି ଆସିବା। ଆଉ ସାର୍ ପଳେଇଲେଣି, ପୁଅ ବି ପଳେଇଲାଣି ତଳକୁ। ଆଉ ଚାଲନ୍ତୁ ଯିବା, ବୁଲିକି ଆସିବା। ଆଉ ଶାଢ଼ୀଟା ପିନ୍ଧି ଦେଇଛି, କେମିତି ଲାଗୁଛି କମେଣ୍ଟରେ କହିବେ। ଚାଲନ୍ତୁ ଯିବା।
ଆମେ ବାଟରେ ଅଟକିଛୁ। ସାର୍ ଆମର ଯାଇଛନ୍ତି ପକୋଡ଼ା ଆଣିବା ପାଇଁ କି ଅଣ୍ଡା ଚପ୍ କ'ଣ ଆଣିବେ, ଆସିଲେଣି। ନୁନୁ, ହାଏ କଲୁ।
ହାଏ।
ଆମେ ଏବେ ଯାଉଛୁ ବସିକି ଗାଡ଼ିରେ।
ଏଠି ମୋ ବାବା ଚଲାଉଛନ୍ତି। ହାଇ କର, ହାଇ କର।
ଅନ୍ଧାର ଦେଖାଯାଉନି। ଆଇ କ'ଣ କରିବା, ଅନ୍ଧାର ହେଇଛି ଆଉ ଗାଡ଼ି ଲାଇଟ୍ ଜଳୁଛି। ଚାଲନ୍ତୁ ଯିବା। ଏଇଠି ଆମେ ବାଟରେ ଅଟକିଛୁ ଆଉ ସାର୍ ଆମର ଯାଇଛନ୍ତି ଚିକେନ୍ ପକୋଡ଼ା ଆଣିବା ପାଇଁ। ଆଣିଲେ ଆମେ ଖାଇକି ଯିବୁ ସିଆଡ଼େ। ନୁନୁ।
ଅଣ୍ଡା ହଉଛି ଏଠି।
ସେଇଟା ରୋଲ୍ ହେଉଛି। ଚାହୁଁନୁ ଆଡ଼େ। କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ କହୁନୁ? କ'ଣ ଖାଇବୁ? ସେମିତି କ'ଣ ମୁହଁ କରୁଛୁ? ତୁ କ'ଣ ଖାଇବୁ?
ମୁଁ ଖାଇବି ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ରୋଲ। ଏଇଠି ଆମେ ଏଇ ସାଇଡ଼୍ରେ ଦୋକାନଟା ଅଛି, ଏଇଠି ସାଇଡ଼୍ରେ ସାର୍ ଯାଇଛନ୍ତି ଆଣିବା ପାଇଁ। ଆମେ ଏଠି ଆମେ ମାପ ଗାଡ଼ିରେ ବସିଛୁ।
ଏଇଠି
ତାପରେ ଆମେ ଯିବୁ ନାନୀ ଘରକୁ। ନାନୀର ଶାଶୁ ଏକ୍ସପାୟାର କରିଯାଇଛନ୍ତି ଆଉ ତାଙ୍କର ଆଜି ଭୋଜି, ଆଉ ଆମେ ସବୁ ସେଇଠିକି ଯିବୁ ଆଉ ଟିକେ ଖାଇବା ପିଇବା କରିଦେଇକି ଯିବୁ। ଆଉ ଚାଲନ୍ତୁ ଯିବା।
ଚାଲ ଯିବା।
ଏଇଠି ଆସିଗଲା ଆମର ଚିକେନ ପକୋଡ଼ା।
ମୁଁ ଟମାଟୋ ସସ୍ ଖାଇବ, ତୁ ଚିଲି ସସ୍ ଖାଇବୁ।
ତାତିଛି। ଖାଉଛୁ? ତାତିଛି, ଥଣ୍ଡା କରି ଖା। ଭଲ ଲାଗେ ତତେ ଚିକେନ ପକୋଡ଼ା?
ବାବା।
ବାବା ସାଡ଼େ ଯାଇଛନ୍ତି।
କୁଆଡ଼େ?
ଇଆଡ଼େ।
କୁଆଡ଼େ?
ହଁ, ଏଇ ଭୋଜି ଖାଇକି ଆସି ପଖାଳ ଖାଉଛି ନା? ଦେଖି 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 ଦେଖି, କ'ଣ ଖାଉଛୁ?
ପଖାଳ ବେସର।
ମାଛ ବେସର, ମାଛ ପଖାଳ ଖାଉଛନ୍ତି। ଆଉ ବର୍ତ୍ତମାନ ଟାଇମ୍ ଆସି ରାତି 10ଟା ହେଲାଣି ଆଉ ଆମେ ଏବେ ଘରେ ଆସି ପହଞ୍ଚିଲୁ। ଆଉ ନୁନୁ ଏଇଠି ବସିକି ଭାତ ଖାଉଛି, ନୁନୁର ମାମାର। ଆମେ ଭୋଜି ଟିକେ ଆଣିଦେଇଥିଲୁ, ମାଛ ବେସର ଟିକେ ଆଣିଦେଇଥିଲୁ, ତାକୁ ବସିକି ଖାଉଛି। ପଖାଳ, ମାଛ ଭଜା ଆମର ବି ଥିଲା ଆଉ ବେସର, ତାକୁ ସବୁ ଖାଉଛି। ଆଉ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ରୁହନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ମାମା, କହୁନୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଲୁଗାପଟା ଚେଞ୍ଜ କରିନି, ଯାଉଛି ଏବେ କରିଦେବି। ଆଉ କ'ଣ, ମୋ ପୁଅ ପେଟ ଆଉଁସିଲାଣି, ଲାଜ ଲାଗୁଛି ତାକୁ। ଚାଲ।
ଲାଜ ଲାଗୁନି।
ଲାଗୁନି। ଏବେ ଆମେ ଶୋଇପଡ଼ୁଛୁ, ଆପଣ ବି ଶୋଇପଡ଼ନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର ଆଉ ଗୁଡ଼୍ ନାଇଟ୍।